ନମସ୍କାର ବନ୍ଧୁମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୁଖ୍ୟ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରୁଛି ମହାପ୍ରଭୁଙ୍କ ଆଶୀର୍ବାଦରୁ ଆପଣ ନିଶ୍ଚିତ ଭାବରେ ଭଲ ଏବଂ ସୁରକ୍ଷିତ ଥିବେ। ଆପଣମାନେ ସମସ୍ତେ ଜାଣିଛନ୍ତି, ମେ 1ରୁ ସର୍ବଭାରତୀୟ ସ୍ତରରେ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଆରମ୍ଭ ହୋଇଛି, ଯାହାଦ୍ୱାରା କି 18 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଟୀକାକରଣ ଦିଆଯାଉଛି ବା ଟୀକା ଦିଆଯାଉଛି। ଭାରତରେ ଯଦି ଆମେ ଟୀକା ବିଷୟରେ ଆଲୋଚନା କରିବା, ଭାରତରେ ମୁଖ୍ୟତଃ ଦୁଇ ପ୍ରକାର ଟୀକା ପ୍ରଚଳିତ। ଗୋଟିଏ ହେଉଛି କୋଭାକ୍ସିନ୍, ଆଉ ଗୋଟିଏ ହେଉଛି କୋଭିସିଲ୍ଡ। ତେଣୁ ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଏଇ କୋଭାକ୍ସିନ୍ ଆଉ କୋଭିସିଲ୍ଡ ଭ୍ୟାକ୍ସିନ୍ ବିଷୟରେ, ଆଉ ଦେଖିବା ଏମାନଙ୍କ ମଧ୍ୟରୁ କେଉଁ ଭ୍ୟାକ୍ସିନ୍ଟି ଅତି ପ୍ରଭାବଶାଳୀ ଏଇ ଭାଇରସ୍ ବିରୁଦ୍ଧରେ। ମୁଁ ଆଶା କରୁଛି ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ଆଉ ଦେଖିବା ଦ୍ୱାରା ଆପଣଙ୍କୁ ଅନେକ କିଛି ଶିଖିବାକୁ ମଧ୍ୟ ମିଳିବ। ତେବେ ଡେରି ନକରି ଆରମ୍ଭ କରିବା ଆଜିର ଏଇ ଭିଡ଼ିଓଟିକୁ। ଆମେ ଯଦି ଏଇ ଦୁଇ ଭ୍ୟାକ୍ସିନ୍ ବିଷୟରେ ଆଲୋଚନା କରିବା, ଏଇ ଦୁଇ ଭ୍ୟାକ୍ସିନ୍ କରୋନା ଭାଇରସ୍ ବିରୁଦ୍ଧରେ ଅତି ପ୍ରଭାବଶାଳୀ ଭାବରେ କାମ କରୁଛନ୍ତି ଏବଂ ଏହି ଭ୍ୟାକ୍ସିନ୍ ନେଲା ପରେ ଲୋକକୁ କରୋନା ହେବାର ଚାନ୍ସ କମିଯାଉଛି। ତେଣୁ ମୁଁ ଆପଣଙ୍କୁ ଉପଦେଶ ଦେବି ଯେ ଆପଣ ଏ କରୋନା ଭାଇରସର ଭ୍ୟାକ୍ସିନ୍ ଗୁଡ଼ିକୁ ନିଅନ୍ତୁ। ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଯେ କୋଭାକ୍ସିନ୍ ଆଉ କୋଭିସିଲ୍ଡ ଭିତରେ ବେସିକ୍ ବ୍ୟବଧାନ କ'ଣ ରହିଛି ଏବଂ ଏଥିମଧ୍ୟରୁ କେଉଁଟି ଅତି ପ୍ରଭାବଶାଳୀ କରୋନା ଭାଇରସ୍ ବିରୁଦ୍ଧରେ। ଯଦି ଆମେ କୋଭାକ୍ସିନ୍ କଥା ଆଲୋଚନା କରିବା, ଏହା ଭାରତ ବାୟୋଟେକ୍ ଦ୍ୱାରା ନିର୍ମିତ ଏବଂ କୋଭାକ୍ସିନ୍ ହେଉଛି ସମ୍ପୂର୍ଣ୍ଣ ଭାବରେ ଭାରତରେ ତିଆରି। କିନ୍ତୁ ଯଦି ଆମେ କୋଭିସିଲ୍ଡ ବିଷୟରେ ଆଲୋଚନା କରିବା, ଏହା ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ତିଆରି। କିନ୍ତୁ ଏହି ଭ୍ୟାକ୍ସିନ୍ର ଯେଉଁ ଫର୍ମୁଲା ବା ଏ ଭ୍ୟାକ୍ସିନ୍ କିପରି ଭାବରେ ଯେଉଁ ତିଆରି ହେବାର ଟେକ୍ନିକ୍, ଏଇଟା ଅକ୍ସଫୋର୍ଡ ୟୁନିଭର୍ସିଟି ସେରମ୍ ଇନଷ୍ଟିଚ୍ୟୁଟ୍କୁ ଦେଇଛି। ଆପଣ ଏଠି ଜାଣି ରଖିବା ଉଚିତ ଯେ ସେରମ୍ ଇନଷ୍ଟିଚ୍ୟୁଟ୍ ହେଉଛି ସେଇ ଇନଷ୍ଟିଚ୍ୟୁଟ୍ ଯାହାକି ବିଶ୍ୱର ସବୁଠାରୁ ବଡ଼ ଭ୍ୟାକ୍ସିନ୍ ମ୍ୟାନୁଫ୍ୟାକ୍ଚରିଂ କରୁଥିବା କମ୍ପାନୀ, ଯାହାକି ଇଣ୍ଡିଆରେ ଅବସ୍ଥିତ। ସେଇଭଳି ଭାବରେ କୋଭାକ୍ସିନ୍ ବିଷୟରେ ଯଦି ଆଲୋଚନା କରିବା, ଏବେ ଯେଉଁ ଡବଲ ମ୍ୟୁଟାଣ୍ଟ ଭେରିଆଣ୍ଟ ବାହାରିଛି, ଯାହାଦ୍ୱାରା କି ଅନେକ ଲୋକ ସଂକ୍ରମିତ ହେଉଛନ୍ତି, ତାହା ବିରୁଦ୍ଧରେ ଏହି କୋଭାକ୍ସିନ୍ ଭ୍ୟାକ୍ସିନ୍ଟି ଅତି ଇଫେକ୍ଟିଭ ଭାବରେ କାମ କରୁଛି ବା ସେ ସବୁ ଡବଲ ମ୍ୟୁଟାଣ୍ଟକୁ ମାରିଦେଉଛି। ସେଇଭଳି ଭାବରେ ଯଦି କୋଭିସିଲ୍ଡକୁ ଆଲୋଚନା କରିବା, କୋଭିସିଲ୍ଡ ମଧ୍ୟ ଏହି କରୋନା ଭାଇରସ ବିରୁଦ୍ଧରେ ଅତି ବିପୁଳ ପରିମାଣରେ କାମ କରିବା ସହିତ ଭାରତ ସରକାର ସାରା ବିଶ୍ୱକୁ ଏହି ଭ୍ୟାକ୍ସିନ୍ଟିକୁ ମଧ୍ୟ ସପ୍ଲାଏ କରୁଛନ୍ତି। ସେଇଭଳି ଭାବରେ ଯଦି ଆମେ ଡକ୍ଟର ଫଉସିଙ୍କ କଥା ନେବା, ଡକ୍ଟର ଫଉସି ହେଉଛନ୍ତି ଆମେରିକାର ରାଷ୍ଟ୍ରପତିଙ୍କର ସର୍ବୋଚ୍ଚ ସ୍ୱାସ୍ଥ୍ୟ ସଲାହକାର ବା ସ୍ୱାସ୍ଥ୍ୟ ଆଡ଼ଭାଇଜର, ଯିଏକି କହିଛନ୍ତି ଯେ ଏଇ ଯେଉଁ କୋଭାକ୍ସିନ୍ ନାମକ ଭାରତର ଭ୍ୟାକ୍ସିନ୍, ଏହା ପ୍ରାୟ 617 ଭେରାଇଟିର କରୋନା ଭାଇରସକୁ ମାରିବାରେ ସକ୍ଷମ ଅଛି। ଯଦି ଆମେ କୋଭାକ୍ସିନ୍ର ତିଆରି ବିଷୟରେ ଆଲୋଚନା କରିବା, କୋଭାକ୍ସିନ୍ରେ ଏହି କରୋନା ଭାଇରସର ଡେଡ୍ ଭର୍ସନ, ମାନେ ଏହି ଯେଉଁ କରୋନା ଭାଇରସର ମୃତ ଭାଇରସକୁ ଇଞ୍ଜେକ୍ଟ କରାଯାଉଛି ମଣିଷଙ୍କ ଶରୀରରେ, ଯାହାଦ୍ୱାରା କି ଲୋକମାନଙ୍କର ଯେଉଁ ଇମ୍ୟୁନିଟି ଅଛି, ରୋଗ ପ୍ରତିରୋଧକ ଶକ୍ତି, ତାହା ଏହି ଭାଇରସ ବିରୁଦ୍ଧରେ ସୃଷ୍ଟି ହେବ। ଆଉ ଯେତେବେଳେ ସତସତିକା ଭାଇରସ ବା ଲାଇଭ୍ ଭାଇରସ ମଣିଷର ଶରୀରକୁ ପ୍ରବେଶ କରିବ, ସେତେବେଳେ ପୂର୍ବରୁ ତିଆରି ହୋଇଥିବା ଏହି ପ୍ରତିରୋଧକ ଶକ୍ତି ସେଇ ଭାଇରସକୁ ମାରିଦେବ। ଏହି ପଦ୍ଧତିରେ କୋଭାକ୍ସିନ୍ ଭ୍ୟାକ୍ସିନ୍ଟା ତିଆରି ହେଇଛି। ସେଇଭଳି ଭାବରେ ଯଦି ଆମେ କୋଭିସିଲ୍ଡ ଭ୍ୟାକ୍ସିନ୍ ବିଷୟରେ କହିବା, ଏଇଟା ଗୋଟିଏ ଆଡେନୋ ଭାଇରସକୁ ବ୍ୟବହାର କରୁଛି, ଯାହାକି ଚିମ୍ପାଞ୍ଜିମାନଙ୍କ ଠାରୁ ବା ସିମ୍ପାଞ୍ଜିମାନଙ୍କ ଠାରୁ ସଂଗୃହୀତ କରାଯାଇଛି। ଏହା ମଣିଷ ଶରୀରକୁ ଲାଇଭ୍ ଭାଇରସ, ଲାଇଭ୍ ଭାଇରସ ମାନେ ଏଇ ଯେଉଁ କରୋନା ଭାଇରସର ଜୀବନ୍ତ ଭାଇରସଙ୍କ ଠାରୁ ସୁରକ୍ଷା ପ୍ରଦାନ କରୁଛି। ଯଦି ଆମେ ଡୋଜ୍ ବିଷୟରେ ଆଲୋଚନା କରିବା, ପ୍ରତ୍ୟେକ ଭ୍ୟାକ୍ସିନ୍ ଦୁଇଟି ଡୋଜ୍ରେ ଉପଲବ୍ଧ ବା ଦୁଇଟି ଡୋଜ୍ ନେଲା ପରେ ଆପଣ ସୁରକ୍ଷିତ ହୋଇଯିବେ କରୋନା ଭାଇରସ ଠାରୁ। ଯଦି ଆମେ କୋଭାକ୍ସିନ୍ କଥା ଆଲୋଚନା କରିବା, ଏହାର ପ୍ରଥମ ଡୋଜ୍ ନେଲାର 28 ଦିନ ପରେ ଦ୍ୱିତୀୟ ଡୋଜ୍ ନିଆଯାଉଛି ଏବଂ କୋଭିସିଲ୍ଡ କଥା ଆଲୋଚନା କଲେ ଏହାର ପ୍ରଥମ ଡୋଜ୍ ନେବାର 45 ଦିନ ପରେ ସେକେଣ୍ଡ ଡୋଜ୍ ନିଆଯାଉଛି। ଆଉ ଆପଣ ଏଠି ମାନେ ଜାଣି ରଖିବା ଉଚିତ, ଓଡ଼ିଶାରେ ଯଦି ଆମେ ଏ ବିଷୟରେ ଆଲୋଚନା କରିବା, ତେବେ କୋଭାକ୍ସିନ୍ଟା କଟକ, ଭୁବନେଶ୍ୱର ଏବଂ ବିଭିନ୍ନ ସହରମାନଙ୍କରେ ଦିଆଯାଉଥିବା ବେଳେ କୋଭିସିଲ୍ଡଟା ଗ୍ରାମାଞ୍ଚଳମାନଙ୍କରେ ଦିଆଯାଉଛି। ଯଦି ଆମେ ଏଫିସିଏନ୍ସି ବିଷୟରେ ଆଲୋଚନା କରିବା ବା କେତେ ପ୍ରଭାବଶାଳୀ ଭାବରେ ଏହି ଭ୍ୟାକ୍ସିନ୍ ଗୁଡ଼ିକ ଭାଇରସ ବିରୁଦ୍ଧରେ କାମ କରୁଛନ୍ତି, ତାହେଲେ କୋଭାକ୍ସିନ୍ 80% କରୋନା ଭାଇରସକୁ ରୋକିପାରୁଥିବା ବେଳେ ଏହା ମଣିଷର ସିଭିଅରିଟି ହେବା କଣ୍ଡିସନ୍, ମାନେ କରୋନା ଭାଇରସରେ ସିଭିଅର କଣ୍ଡିସନ୍ ହେବା କିମ୍ବା ମୃତ୍ୟୁ ମୁଖରେ ପଡ଼ିବାର କଣ୍ଡିସନକୁ ପ୍ରାୟ 100% ଭାବରେ ରୋକି ଦେଉଛି। ସେଇଭଳି ଭାବରେ ଯଦି ଆମେ କୋଭିସିଲ୍ଡର ଏଫିସିଏନ୍ସି ବା ଭାଇରସ୍ ବିରୁଦ୍ଧରେ କାମ କରିବା କାପାସିଟିକୁ ଦେଖିବା, ତାହେଲେ ଏହା ପ୍ରାୟ 70ରୁ 75 ଭାଗ କାମ କରୁଥିବା ବେଳେ ଏହାକୁ 90% ବଢ଼ାଇ ଯାଇପାରିବ। ଯଦି ପ୍ରଥମ ଡୋଜ୍ ହାଫ୍ ଡୋଜ୍ ଏବଂ ଗୋଟିଏ ମାସ ପରେ ଗୋଟିଏ ଫୁଲ୍ ଡୋଜ୍ ଦିଆଯାଏ, ତେବେ ଏହା ପ୍ରାୟ 90% କରୋନା ଭାଇରସକୁ ରୋକିଦେବ ଏବଂ ଏହି କୋଭିସିଲ୍ଡ ଇନଫେକ୍ସନ୍ ହେବାରୁ ରକ୍ଷା କରିବା ସହିତ ଏହାର ଯେଉଁ ସ୍ପିଡ଼ି ରିକଭରିକୁ ମଧ୍ୟ ହେଲ୍ପ କରିବ। ସ୍ପିଡ଼ି ରିକଭରି ମାନେ ଗୋଟେ ଲୋକ ଯଦି କରୋନା ଭାଇରସ୍ ହେଉଛି, ତାହା ସୁସ୍ଥ ହେବାରେ ଯେତେ ଜଲ୍ଦି ହେଇପାରିବ, ତାକୁ କୋଭିସିଲ୍ଡ ହେଲ୍ପ କରିବ। ଯଦି ଗୋଟେ କୋଭିସିଲ୍ଡ ନେଲା ପରେ ଗୋଟିଏ ଲୋକକୁ କରୋନା ଭାଇରସ୍ ହେଉଛି, ତାହେଲେ ସେ ଅତି ଶୀଘ୍ର ଭଲ ହୋଇଯିବ। ସେହିପରି ଭାବରେ ଯଦି ଆମେ ଏହାର ପ୍ରାଇସ୍ ବିଷୟରେ ଆଲୋଚନା କରିବା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ କୋଭାକ୍ସିନ୍ର ଦାମ ରହିଛି 400 ଟଙ୍କା ଆଉ ପ୍ରାଇଭେଟ୍ ହସ୍ପିଟାଲ ପାଇଁ 1200 ଟଙ୍କା ରହିଛି। ସେହିଭଳି ଭାବରେ କୋଭିସିଲ୍ଡର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ ପଇସା 300 ଟଙ୍କା ରହିଥିବା ପରେ 600 ଟଙ୍କା ପ୍ରାଇଭେଟ୍ ହସ୍ପିଟାଲମାନଙ୍କ ପାଇଁ ରହିଛି। ଏହା ଗୋଟିଏ ଡୋଜ୍ର ଦାମ। ଏଠି ଆପଣଙ୍କୁ ଜାଣି ରଖିବା ଉଚିତ, ଏହି ଦାମଟି ରାଜ୍ୟରୁ ରାଜ୍ୟ ଫରକ ହୁଏ। ଯେପରି ଯଦି ଓଡ଼ିଶାକୁ ଆମେ ଦେଖିବା, ଓଡ଼ିଶାରେ ଏହି ଭ୍ୟାକ୍ସିନ୍ ଗୁଡ଼ିକ ଫ୍ରି ମିଳୁଛି, କାହିଁକି ନା ଏହି ଯେଉଁ ଖର୍ଚ୍ଚ ଗୁଡ଼ିକ ରାଜ୍ୟ ସରକାର ବହନ କରୁଛନ୍ତି। ସେଇଭଳି ଭାବରେ ଯଦି ଆମେ ଏହାର ସାଇଡ଼୍ ଇଫେକ୍ଟ ବିଷୟରେ ଆଲୋଚନା କରିବା, ଅତି କମ୍ ପରିମାଣରେ ଏହାର ସାଇଡ଼୍ ଇଫେକ୍ଟ ଦେଖାଯାଉଛି। ସାଇଡ଼୍ ଇଫେକ୍ଟ ଯେପରି ଇଞ୍ଜେକ୍ସନ୍ ନେଇଥିବା ସ୍ଥାନଟିରେ ଦରଜ ହେବା, ଟିକେ ଟିକେ ଜ୍ୱର ହେବା, ଛିଙ୍କ ହେବା, ତଳି ପେଟ ଦରଜ ହେବା ଏବଂ ମୁଣ୍ଡ ବିନ୍ଧା ହେବା ଇତ୍ୟାଦି। ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ଏଇ ଦୁଇଟି ଭ୍ୟାକ୍ସିନ୍ ନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ କରୋନା ଭାଇରସ୍ ହେବାର ପସିବିଲିଟି ବା ଚାନ୍ସ କମିଯିବ। ଯଦି ବି କରୋନା ଭାଇରସ୍ ହେଲା, ଆପଣ ଶୀଘ୍ର ଭଲ ହୋଇଯିବା ସହିତ ଆପଣଙ୍କୁ ହସ୍ପିଟାଲ ଯିବା ପଡ଼ିବ ନାହିଁ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଭ୍ୟାକ୍ସିନ୍କୁ ଡରନ୍ତୁ ନାହିଁ। ଏ ଭ୍ୟାକ୍ସିନ୍ ପୁରାପୁରି ଭାବରେ ସୁରକ୍ଷିତ ଆଉ ବହୁତ ଇଫେକ୍ଟିଭ୍ ମଧ୍ୟ। ଆପଣ ଭ୍ୟାକ୍ସିନ୍ଟିକୁ ନିଅନ୍ତୁ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ ଆଉ ବହୁତ ଜିନିଷ ଶିଖିବାକୁ ମଧ୍ୟ ପାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଦୟାକରି ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ।